ସ୍ୱାଇଁ, ୱାର୍ଡ଼ ନମ୍ବର 53, ଏଇ ଯେଉଁ ଏରିଆରେ ମୁଖ୍ୟମନ୍ତ୍ରୀ ସେଇ ଏରିଆର କର୍ପୋରେଟର। ଆମେ ପ୍ରକୃତରେ ଆମର ଦାବି କିଛି ନାହିଁ, ଆମେ ଲୋକମାନଙ୍କ ଦାବି। ଯେହେତୁ ଜନତାଙ୍କର ସେବକ ଆମେ ଏବଂ ମୁଖ୍ୟମନ୍ତ୍ରୀ ସାରା ଓଡ଼ିଶାକୁ ନିଜ ପରିବାର ବୋଲି ଭାବିଛନ୍ତି, ଲୋକଙ୍କ ସେବା କରିବାକୁ ଆମ ଆହ୍ୱାନ କରିଛନ୍ତି। ତେଣୁ ଲୋକମାନଙ୍କ ଦାବି, ଲୋକମାନେ ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିବେ। ଯଦି ତାଙ୍କର କିଛି ଅସୁବିଧା ଅଛି ଆଉ କିଛି ଦାବି ଅଛି, ୱାର୍ଡ଼ର କିଛି ଡେଭଲପମେଣ୍ଟ ବାକି କାମ ଅଛି, ଚାହୁଁଛନ୍ତି, ତାହେଲେ ସେ ସିଧାସଳଖ ଭାବେ ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିବେ, ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦେବେ, ଯାହାଫଳରେ କି ମୁଖ୍ୟମନ୍ତ୍ରୀ ତାଙ୍କ ଦାବିକୁ ପୂରଣ କରିବେ। ସେ ଆଶା ନେଇକି ଆସିଛନ୍ତି, ମୁଖ୍ୟମନ୍ତ୍ରୀ ଦେଖା କରିବେ ଏବଂ ଆମେ ତାଙ୍କ ସେବକ ହିସାବରେ ତାଙ୍କ ରକ୍ଷା କବଚ ହେଇକି ଆସିଛୁ। ଆମର ଦେଖା ଲୋକମାନେ ହିଁ ଆସିଛନ୍ତି ମୁଖ୍ୟମନ୍ତ୍ରୀ ଦେଖିବାକୁ, ତାଙ୍କରି ଆହ୍ୱାନ। ମୁଁ ତ ଭାବିବି ଏକଥା ଆପଣ ଗଣମାଧ୍ୟମ ବି ବେଶୀ ବିଚାର କରିବ ଯେ ପ୍ରକୃତରେ ଓଡ଼ିଶାରେ ମହିଳାମାନେ ଆଗେଇଛନ୍ତି କି ନାହିଁ, ସଶକ୍ତ ହେଇଛନ୍ତି କି ନାହିଁ। ଆପଣ ସାରା ରାଜ୍ୟ, ଭାରତବର୍ଷରେ ଯେତେକ ରାଜ୍ୟ ଅଛନ୍ତି, ସେ ରାଜ୍ୟ ଗୁଡ଼ାକୁ ଯାଇକି ମହିଳାମାନଙ୍କୁ ଦେଖନ୍ତୁ ଏବଂ ଓଡ଼ିଶାରେ ମହିଳାମାନଙ୍କୁ ଦେଖନ୍ତୁ, ସେ ପ୍ରକୃତରେ ସଶକ୍ତ ହେଇଛନ୍ତି କି ନାହିଁ, ସେଇଟା ଆପଣମାନେ ହିଁ ଗଣନା କରିବେ ଏବଂ ଜନତା ଗଣନା କରିବେ ଆମ କହିବା ଅପେକ୍ଷା।
ମୋ ନାଁ କିରଣବାଳା ମାଝୀ, ୱାର୍ଡ଼ ନମ୍ବର 23। ନାଇଁ, ଆମେ ମୁଖ୍ୟମନ୍ତ୍ରୀ ଆମକୁ ଡାକିଛନ୍ତି, ଆମେ ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରି ଆସୁ। ଆମେ ଦେଖା କରୁ କ'ଣ, ଆମର ଲୋକମାନେ ଯେଉଁ ଜନସାଧାରଣ ମାନେ ଆସିଛନ୍ତି, ସେମାନଙ୍କର ବି କିଛି ଦାବି ନେଇକି ସେମାନେ ଆସିଛନ୍ତି, ସେମାନେ ତାଙ୍କର କ'ଣ କହିବେ ସେଇଟା ଆଜି ମୁଖ୍ୟମନ୍ତ୍ରୀଙ୍କୁ ସେମାନେ କହିବେ।
ଏଠାରେ ଯଦି ଆମେ କିଛି ଗ୍ରିଭାନ୍ସ ଆମେ ଦେଉଛୁ ଆମର ମାନ୍ୟବର 5ଟି ସଚିବଙ୍କୁ, ତା ଓଡ଼ିଶା ସାରା ସେ ଡିମାଣ୍ଡ ନିଶ୍ଚିତ ଭାବରେ କାର୍ଯ୍ୟକାରୀ ହେଉଛି। ସେଇ ଆଶା ନେଇକି ଆମେ ମୁଖ୍ୟମନ୍ତ୍ରୀଙ୍କର ଲୋକପ୍ରିୟତାକୁ ଆଧାର କରି, 5ଟି ସଚିବଙ୍କର କାର୍ଯ୍ୟ ନିଷ୍ଠାକୁ ଆଧାର କରି ଆମେ ତାଙ୍କୁ ଦେଖା କରିବାକୁ ଆସିଛୁ ଏବଂ ଆମ ଏରିଆର ମନ୍ଦିରର, ଆମ ଏରିଆର ଗ୍ରିଭାନ୍ସ ଯାହା ଅଛି, ଯେତିକି ଡେଭଲପମେଣ୍ଟ ହେଇପାରିବ ତାକୁ ଆମେ ପୁଟଫୋର୍ଥ କରିବୁ ଏବଂ ନିଶ୍ଚିତ ଭାବରେ ଆମର ଆଶା ପୂର୍ଣ୍ଣ ହେବ, ସେ ଆଶା ଆମର ନିଶ୍ଚୟ ଅଛି। ଆପଣ ପୁରୀ ଯାଆନ୍ତୁ, ପୁରୀର ଯେଉଁ ଜଗନ୍ନାଥ ଧାମ ଅଛି, ଆପଣ 15, 20 ବର୍ଷ, 25 ବର୍ଷ ତଳକୁ ଯାଆନ୍ତୁ, ବର୍ତ୍ତମାନ ଦେଖନ୍ତୁ କ'ଣ ଅବସ୍ଥା ତା'ର ହେଇଛି। ଜଗନ୍ନାଥ ମନ୍ଦିର ହେଉ, ଲିଙ୍ଗରାଜ ମନ୍ଦିର ହେଉ, ବିଭିନ୍ନ ଓଡ଼ିଶା ସାରା ବିଭିନ୍ନ ଐତିହ୍ୟ ଜାଗା ଯେଉଁ ଅଛି, ତା'ର ଯେଉଁ ଉପରେ କାର୍ଯ୍ୟ ହେଇଛି, ସେଥିରେ ନିଶ୍ଚିତ ଭାବରେ ଆମର ଆଶା ଅଛି ଏବଂ ଆଶା ନିଶ୍ଚିତ ଭାବରେ ପରିପୂର୍ଣ୍ଣ ହେବ ଏବଂ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ବାବୁ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ହେବେ, ସେ ଆମେ ଦୃଢ଼ ଭାବରେ ଆମେ ଜାଣିଛୁ ଏବଂ ନିଶ୍ଚିତ ବି ହେବେ।
ଆମେ ଏଠି ବହୁତ ଲୋକ ସମାଗମ ହେଇଛୁ। ଆମର ଆଖଣ୍ଡଳେଶ୍ୱର ମନ୍ଦିର ଆଉ ସେ ମନ୍ଦିରର ଉନ୍ନତି ଆମ ଏରିଆରେ ବହୁତ ଉନ୍ନତି ହେବାର ଅଛି। ଆଉ ବିଶେଷ କରି ଆମ ମନ୍ଦିରରେ ଗୋଟିଏ ରୋଷଶାଳା ତିଆରି ହେବ କିମ୍ବା ତା'ର ପାରିପାର୍ଶ୍ୱିକ ଟିକେ ଉନ୍ନତି ହେବ, ସେଥିପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିବୁ। ତତ୍ସହିତ 5ଟି ଅଧ୍ୟକ୍ଷ, ନବୀନ ଓଡ଼ିଶା ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ସାର୍ଙ୍କୁ ଦେଖା କରି ଆମର ଦାବିପତ୍ର ଦେବୁ। ଆମେ ଜାଣୁଛୁ ବର୍ତ୍ତମାନ ଓଡ଼ିଶାରେ ସବୁ ଜାଗାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଉନ୍ନତି ହେଉଛି। ବିଶେଷ କରି ମନ୍ଦିର ମାଳିନୀ ଯେଉଁ ଜାଗା ଅଛି, ସେଠି ବିଶେଷ ବହୁତ ବହୁତ ଉନ୍ନତି ହେଉଛି। ତେଣୁକରି ଆମେ ଆଶା କରିଛୁ ନିଶ୍ଚିତ ଆମ ଦାବି ପୂରଣ ହେବ। ସେ ଦାବିପତ୍ର ଦେବା ପାଇଁ ଆମେ ଆଖଣ୍ଡଳେଶ୍ୱର ଅଞ୍ଚଳରୁ, ଆଖଣ୍ଡଳେଶ୍ୱର ଦେବ ମନ୍ଦିର ଅଞ୍ଚଳରୁ ବହୁତ ଲୋକ ଏଠି ସମାଗମ ହେଉଛୁ।